ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହେଲେ କୁଆଁରୀ ବୋହୂ ସିରିଏଲର ଅଭିନେତ୍ରୀ କବିତା ଅପା। ତ କବିତା ଅପାଙ୍କ ସ୍ୱାମୀ କ'ଣ କରନ୍ତି, ସେ କେଉଁଠି ରୁହନ୍ତି ଆଉ ତାଙ୍କ ବାହାଘର କେବେ ହେଲା, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲରେ କବିତା ଅପାଙ୍କର ବହୁତ ସୁନ୍ଦର ଆକ୍ଟିଂ ଦେଖିଥିବେ। ଆଉ ଏହା ପୂର୍ବରୁ କବିତା ଅପା ବହୁତ ସାରା ଓଡ଼ିଆ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି ଆଉ ଏଥିସହିତ କିଛି ଓଡ଼ିଆ ସିରିଏଲରେ ବି ଆକ୍ଟିଂ କରିଥିବାର ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ତ ଓଡ଼ିଆ ସିରିଏଲରେ ଆପଣମାନେ କବିତା ଅପାଙ୍କ ବହୁତ ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଥିବେ। ତାହେଲେ କବିତା ଅପାଙ୍କର ପ୍ରକୃତ ନାଁଟି ରହିଛି ସୋନାଲି ଓଝା। ତ ସୋନାଲି ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ କରୋନା ଭାଇରସ୍ ଯୋଗୁଁ ଆପଣମାନେ ଜାଣିଥିବେ, ବିବାହ ବହୁତ ରେଷ୍ଟ୍ରିକ୍ସନ୍ ମଧ୍ୟରେ କରାଯାଉଛି ଆଉ ତାଙ୍କର ଏହି ରେଷ୍ଟ୍ରିକ୍ସନ୍ ମଧ୍ୟରେ ବି ତାଙ୍କର ବାହାଘର ହୋଇଥିଲା। ଆଉ ଏଥିରେ କିଛି କଳାକାର ଯୋଗ ଦେଇଥିଲେ। କେବଳ ତାଙ୍କର ଓଡ଼ିଆ ସିରିଏଲ୍ ଯେଉଁଥିରେ ସେ ବର୍ତ୍ତମାନ ସମୟରେ ଆକ୍ଟିଂ କରୁଛନ୍ତି, ସେହି ସିରିଏଲ୍ର କିଛି କଳାକାରମାନେ ତାଙ୍କ ବିବାହରେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ସୋନାଲିଙ୍କ ସ୍ୱାମୀ ହେଉଛନ୍ତି ଜଣେ ବିଜନେସମ୍ୟାନ୍ ଆଉ ସେ ଭୁବନେଶ୍ୱରରେ ରୁହନ୍ତି। ତାଙ୍କର ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ବି ମଧ୍ୟ ରହିଛି। ତ ବିବାହର ପରେ ସେ ନିଶ୍ଚିତ ଭାବରେ ଓଡ଼ିଆ ସିରିଏଲରେ ଆକ୍ଟିଂ କରିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋନାଲି ଓଝାଙ୍କର ଆକ୍ଟିଂ କୁଆଁରୀ ବୋହୂ ସିରିଏଲରେ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।